ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ଦୟାରୁ ଆପଣ ସବୁବେଳେ ଏମିତି ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଯଦି ଆଜି କିଏ ମୋ ଚ୍ୟାନେଲରେ ନୂଆ ଥାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସାଇ କାମ ସାରିଦେଲିଣି, ସେ ଗାଧୁଆ ପାଧୁଆ ଖିଆପିଆ କରିକି ବସିଛି, ଘରେ ବସିକି ଖେଳୁଛି। ଆଉ ଆଜି ଚିକେନ୍ ଆସିଛି, ମୁଁ ଭାବୁଛି ଟିକେ ଚିକେନ୍ ବିରିୟାନୀ କରିଦେବି। ଆଉ ଏବେ ପିଆଜ ଅଦା, ପିଆଜ କାଟିକି ରଖିଦେଇଛି, ଅଦା ରସୁଣ ଛଡ଼ଉଛି, ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିବା, ଫ୍ଲିପକାର୍ଟରୁ ଗୋଟେ ବିରିୟାନୀ ପଟ୍ ମଗେଇଥିଲି, ସେଇଟାରେ ଆଜି ଫାର୍ଷ୍ଟ ଟାଇମ୍ କରିବି, ଦେଖ କେମିତି ହେଉଛି। ଆଉ ଜଣଙ୍କ ପାଖରୁ ଶୁଣିଥିଲି କି ହଁ, ସେଥିରେ ଭଲ କାଳେ ବିରିୟାନୀ ହେଉଛି। ଦେଖିବା ସେଇଥିରେ କରିବା। ମୋର ତ ନଥିଲା, ମୁଁ ଡିସ୍ରେ କରେ। ହେଲେ କାଲି ସେଇଟା ଆସିକି ପହଞ୍ଚିଲା, ଅର୍ଡ଼ର ହେଇଥିଲା, କାଲି ଆସିକି ପହଞ୍ଚି, ସେଇଥିରେ ହିଁ କରିବି ଆଜି। ଆଜି ବିରିୟାନୀ ବନେଇବା। ବିରିୟାନୀ ବନେଇବା ପାଇଁ ପାଣି ଗରମ କରିଦେଇଛି। ସେଥିରେ ଆମେ ଦୁଇଟା ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଛୋଟ ଅଳେଇଚ, ଆଉ ଦୁଇ ଚାରିଟା ଲବଙ୍ଗ ଆଉ ଗୋଟେ ଷ୍ଟାର ଫ୍ଲାୱାର, ଏତିକି ଦେଇକି ଆମେ ଆକୁ ଭଲସେ ବଏଲ୍ ହେବାକୁ ଛାଡ଼ିଦେବା। ମୁଁ ଏଇ ତାଟିଆରେ ମେଜରମେଣ୍ଟ କରି ଗୋଟେ ତାଟିଆ ଫୁଲ୍ ଆଉ ହାଫ୍, ମାନେ ଦେଢ଼ ତାଟିଆ ଦେଇଛି ଚାଉଳ। ତାକୁ ଏବେ ଧୋଇକି ପକାଇବା। ଆମେ ଏଠି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଢାଳିଦେବା। ତାପରେ ଚାଉଳକୁ ଦେବା। ଏମିତି ସୋକ୍ କରି ରଖିଥିବା ଚାଉଳକୁ ପକାଇବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏମିତି ଜୋରସୋରରେ ଫୁଟିଗଲା ପରେ ଆମେ ତାକୁ ପୁଣି ସିମ୍ କରିଦେବା, ନହେଲେ ଭାତ ଗୁଡ଼ା ବେଶୀ ହେଇଯିବ। ଏବେ ଦେଖନ୍ତୁ, ଭାତ ଭଲସେ ଫୁଟିଗଲାଣି। ଏବେ ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ରାଇସ୍ ଆମର ଲଗଭଗ ହେଇଗଲାଣି 80%। ତାକୁ ଏବେ ଆମେ ଛାଣିଦେବା। ଏବେ ଯାଉଛି ଦୁଇଟା ପୋଦିନା ପତ୍ର ତୋଳିକି ଆଣେ। ଦେଖନ୍ତୁ, ସେଇ ଛୋଟ ଗଛରେ ପୁଣି ଆଉ ଗୋଟେ କଢ଼ ଦେଇଛି। ଏଇ ଫୁଲ ଗୁଡ଼ା କେତେ ସୁନ୍ଦର ଦିଶୁଛି। ଏଇଟା ଗୋଟେ ବଢ଼ିଆ କଲର୍ ହେଇଛି। ପୋଦିନା ପତ୍ର ଗୁଡ଼ା ଆଣିକି ଛୋଟ ଗଛଟେ ଲଗେଇଥିଲି, କେତେ ହେଇଗଲାଣି ମାଡ଼ିକି। ଏଠି ମୁଁ 300 ଗ୍ରାମ ଚିକେନ୍ ନେଇଛି, ଆଉ ସେଥିରେ 2 ଚାମଚ ବଡ଼ ଅଦା ରସୁଣ ପେଷ୍ଟ ପକାଇଦେବା, 3 ବଡ଼ ଚାମଚରେ ଦହି ଦେଇଦେବା, ଗୋଟେ ଚାମଚ ଧନିଆ ପାଉଡ଼ର। ଅଳ୍ପ ଚିକେନରେ ଆଡ଼୍ କରିବି ଆଉ ଗୋଟେ ଅଳ୍ପ ଟିକେ ଲେୟାର ଦେବି। ଏଠି ଅଳ୍ପ ଗୋଟେ ଚାମଚ ଚିକେନ୍ ପାଉଡ଼ର ପକାଇଦେବା, ଚିଲି 2 ଚାମଚ। ଏଇଟା ରାଗ ଲାଗିବନି, କେବଳ କଲର୍ ପାଇଁ। ସାହି ବିରିୟାନୀ ମସଲା, ହାଫ୍ ଚାମଚ ଗରମ ମସଲା, ପୁଦିନା ପତ୍ର ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ, ଗୋଟେ ଚାମଚ ପେଷ୍ଟ। ଏଇଟା ଭଲସେ ଗ୍ରାଇଣ୍ଡିଙ୍ଗ ହେଲାନି, ବ୍ଲେଣ୍ଡର ଜାର୍ ଥିଲେ ହେଇଥାନ୍ତା। ଆଉ ଏଇଟା ଏତେ ଅଳ୍ପ, ସେଇଥିପାଇଁ ହେଲାନି। ଅଧେ ଦେଇଦେବା ଆଉ ଅଧେ ଲେୟାର ପାଇଁ ୟୁଜ୍ କରିବା। ପିଆଜ ଭଜା ତେଲକୁ ହିଁ ଏଥିରେ ଦେବା। ଏଥିରେ ଆମେ ଟିକେ ଗୋଲମରିଚ ଗୁଣ୍ଡ କରିକି ଗୋଟେ ଚାମଚ ପକାଇବା। ଘରେ ଗୁଣ୍ଡ କରିକି ପକାଇଲେ ଟିକେ ଭଲ ବାସ୍ନା ଆସେ, ପକେଟ୍ ଗୋଲମରିଚ ସେତେ ବାସ୍ନା ଦିଏନି। ତାପରେ ଆକୁ ଗୋଲମରିଚ ପକାଇ ସାରିଲା ପରେ ଭଲସେ ମିକ୍ସ କରିକି ରଖିଦେବା। ଏଠି ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି, ଭାତକୁ ବି ଅଲରେଡ଼ି ଛାଣିକି ରଖିଦେଇଛି। ଏବେ ଯାଉଛି ସାଇ ପାଇଁ କ'ଣ ଟିକେ ଖାଇବା କରିଦେବା। ନାଇଁ ବାବା, ସାଇ ପାଇଁ କ'ଣ ଟିକେ ଖାଇବା କରିଦେବା। ବାଦାମ ଖାଲି ଖାଇଦେବ, ଭାତ ଖାଇବନି ଆଜି? ନା, ଭାତ ତମ ତଣ୍ଟିରେ ତ ଯିବନି। ହଉ।
This is called Chicken biryani.
open.
ବାସ୍ନା ଦଉଛି।
କି ବାସ୍ନା!
ଏଟା କ'ଣ? ଚିକେନ ଝୋଳ ଏଟା।
ଚିକେନ ଝୋଳ, ଏଟା ହେଲା ରାଇତା।
ରାଇତା।
This is called raita and this is called chicken biryani.
ଲାଗିଗଲାଣି ତଳେ ଜାଣିଛ। This is ଅଣ୍ଡା, ଖାଅ। ଅଣ୍ଡା ଆଣିକି ରଖିଲ ବୋଲି କହିବା କଥା କି ନାହିଁ?
କାହିଁକି?
ମୁଁ ପଛରେ ଜାଣିଲି ଅଣ୍ଡା, ସେଇଥିପାଇଁ ବି ବଢ଼େ ଡେରି ହେଲା।
ତମେ କହିଲ, ମୁଁ ଆଣିଲି ଆଉ।
ଖାଇ କୁହ କେମିତି ଲାଗୁଛି ମୋ ହାତ ତିଆରି ଚିକେନ ବିରିୟାନୀ, ତମ ଫେଭରେଟ୍। ବାସ୍ନା ଅଛି। ହଉ ଚାଲ ଖାଇଦେବା ଆଉ।
ମସ୍ତ।
ଟିପ୍ସ କେତେ?
ଟିପ୍ସ?
ହୁଁ।
ଦେଖେଇଲେ ମୁଁ ଦେବିନି।
ନା, ମୁଁ ଦେଖେଇନି। କେତେ କହୁନ? ମୁଁ କଣ ଦେଖେଇଛି? ମୁଁ ପଚାରି ଦଉନି ଟିପ୍ସ କେତେ ଦେବ?
100 ଟଙ୍କା।
100 ଟଙ୍କା। ହଉ, ଚଳେଇଦେବା ଆଉ, ଦୁଃଖରେ ଗ୍ରହଣ କରିବା ଆଉ। ଇଏ ଗୋଟେ ଦୁଷ୍ଟ, କେମିତି ଏପଟୁ ପଳଉଛି ସେପଟୁ ନେଇ ଆସି ସେଠି ଚେନ୍ ଖୋଲିକି ପଳେଇକି ସେଠି ସୁଇଚ୍ ଦେଇ ଦେଉଛନ୍ତି। ଇଏ ଆମର ଏତେ ଦୁଷ୍ଟ ହେଲେଣି, ସେଟା ଭଙ୍ଗା ରିମୋଟଟେ ଧରିଛନ୍ତି। ମୁଁ ଲଗେଇ ଦେଉଛି। ରିମୋଟ କାଇଁ? ଧୂଲି ହେଇଯାଇଛି। କୋଉଟା ଧୂଲି ଲୋ? ସେଟାର ନାହିଁ ବ୍ୟାଟେରୀ। ମୁଁ ଦେଖେ କୋଉ ତମେ ଲଗେଇବ। ତମେ କ'ଣ ଜାଣିଛ ଲଗେଇବ? ମାର 4555। ସନ୍ଧ୍ୟାବେଳେ ପବନ ହେଇକି, ବର୍ଷା ତ ହେଲାନି, ପବନ ହେଇକି ଅଗଣାର ଅବସ୍ଥା କେତେ ପତ୍ର। କାଲି ପୁଣି ରାତି ପାଇଲେ ଆକୁ ସବୁ ସଫା କରାହବ।